ସେ ସୁଚାରୁ ରୂପେ କରିବା ପାଇଁ ମନସ୍ଥ କରିଥାନ୍ତି ଏବଂ କରିଥାନ୍ତି। ସେପଟେ ପତିତ ପାବନ ନାରାୟଣଙ୍କର ପୂଜାପଣ୍ଡା ସେବକ ବିବିଧ ପ୍ରକାର ସୁଗନ୍ଧ ପୁଷ୍ପକୁ ସେ ସିଂହାସନ ଯେଉଁ ଉପରେ ରଖି ପୁଷ୍ପ ଶୃଙ୍ଗାର ଆରମ୍ଭ କରିବେ। ପୁଷ୍ପ ଶୃଙ୍ଗାରରେ ମହାପ୍ରଭୁ ବର୍ତ୍ତମାନ ଚୁନରା ସେବକ ତାଙ୍କର ନୀଳଚକ୍ରକୁ ଅତିକ୍ରମ କରି ଯାଉଛନ୍ତି। ଜ୍ୱାଳାପିଣ୍ଡି ନିକଟରେ ପାଦ ରଖିଛନ୍ତି ଏବଂ କର୍ଣ୍ଣିକା ଉପରକୁ ଯିବେ, ତା ଉପର ସ୍ଥାନକୁ ଯିବେ, ତାରି ଉପର ସ୍ଥାନକୁ ଯିବେ। ଯେହେତୁ ବର୍ଷା ହେଇଯାଇଛି, ଏ ବର୍ଷାରେ ଚକ୍ର ସମ୍ପୂର୍ଣ୍ଣ ରୂପେ ଓଦା ରହିଛନ୍ତି। ଓଦା ଯେହେତୁ ରହିଛନ୍ତି, ଯେଉଁ ଯେଉଁ ସ୍ଥାନରେ ସେ ଠିଆ ହେବେ ବା ଯେଉଁ ସ୍ଥାନକୁ ଧରିବେ, ନିଜେ ସୁରକ୍ଷିତ ବା ସୁରକ୍ଷା ମଣିଲେ ହିଁ ତାପରେ ସେ ପାଦ କାଢ଼ିଥାନ୍ତି। ଅକ୍ଷୟ ଦଣ୍ଡକୁ ବର୍ତ୍ତମାନ ଖୋଲି ଗତକାଲିର ଧଳା ରଙ୍ଗର ଯେଉଁ ପତାକା ଲାଗିଥିଲା, କାରଣ ଏଇ ଯେଉଁ ପତାକା ଦେଖୁଛନ୍ତି ଧବଳ, ଯେବେ ପ୍ରାୟତଃ ଇଏ ତାଙ୍କ ଭାବନା, ଇଏ କୁହନ୍ତି ଯେ ଯେତେବେଳେ ନୀଳଚକ୍ରରେ ପତାକା ଲାଗିବ ଧବଳ, ବର୍ଷା ହେବ ପ୍ରବଳ। ଇଏ ପ୍ରବଳ ହଉ ନ ହଉ, କିନ୍ତୁ ଧଳା ରଙ୍ଗ ଯେବେ ଲାଗିଥାଏ, ଯେବେଠୁ ଗତକାଲି ଲାଗିଥିଲା ଧଳା ରଙ୍ଗ, 7 ଦିନ ଭିତରେ, 5 ଦିନ ଭିତରେ, 2 ଦିନ ଭିତରେ ଯେମିତି ହେଲେ ଅସରାଏ ହଉ, ଦି ଅସରା ହେଉ, ମୁନ୍ଦେ ହଉ, ଝିପି ଝିପି ହଉ, ବର୍ଷା ହେବ। ଯେତେବେଳେ ମହାପ୍ରଭୁ ଧବଳ ପତାକା ଲଗେଇଥାନ୍ତି, ଏ ନିଜସ୍ୱ ମତ ତାଙ୍କର ଚୁନରା ସେବକ କହିଥାନ୍ତି। ତାହା ବି ଆମେ ବି ଦେଖୁ। ପ୍ରକୃତରେ କାଲି ଆପଣ ଦେଖିଥିଲେ ଲାଗିଥିଲା ଧଳା ରଙ୍ଗର ପତାକା ଲଗେଇଥିଲେ, ଆଜି ଦେଖନ୍ତୁ ବର୍ଷା। ଏଇ କଥାକୁ ଆମେ ମନେ ରଖିଲେ, ସବୁଦିନ ତ ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ସେବା ଦେଖୁଛନ୍ତି। ପ୍ରକୃତରେ ଧଳା ଧ୍ୱଜା ବାନ୍ଧିଲେ ବର୍ଷା ହେଉଛି କି ନାହିଁ, ପ୍ରଭୁ ଯେତେବେଳେ ଆଉ ଥରେ ସୁଯୋଗ ଦେବେ, ଅନୁମତି ଦେବେ, ଧଳା ରଙ୍ଗର ପତାକା ବନ୍ଧା ହେବ, ଆମେ ସେତିକି ବେଳେ ମନେ ପକେଇବା, ସେତିକି ବେଳେ ମନେ ପକେଇବା। ଆଉ ଆପଣ ମାନେ ବି ମନେ ପକେଇବେ କିଭଳି ଭାବରେ ଧଳା ରଙ୍ଗ ବନ୍ଧାଗଲେ ତାର 7 ଦିନ ଭିତରେ ହଉ, 5 ଦିନ ଭିତରେ ହଉ, 2 ଦିନ ଭିତରେ ବର୍ଷା ହେଉଛି କି ନାହିଁ ଦେଖିବା ଟିକେ, କାଳେ ହବ। ସବୁ କଥା ବିଶ୍ୱାସଯୋଗ୍ୟ। ତେଣୁ ଆଜି ମନେ ରହିଲା, ଆଜି ତ କେବଳ ଧଳା ରଙ୍ଗ ଗତକାଲି ଲାଗିଥିଲା ତା ନୁହଁ, ଆଉ ବି ବେଳେବେଳେ ଆସେ ଧଳା, କମ୍ ଆସିଲେ ବି ମଝିରେ ମଝିରେ ଧଳା ରଙ୍ଗ ବନ୍ଧାଯାଏ। ଏଇ କଥାଟି ଆମେ ମନେ ରଖିଲେ, ଆପଣ ବି ଟିକେ ମନେ ରଖିଥାନ୍ତୁ। ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାକୁ ପ୍ରାପ୍ତି ହେବା, ପ୍ରଭୁ ଦେଖେଇବେ। ପୀତବସ୍ତ୍ର ହଳଦିଆ ରଙ୍ଗର ପତାକା ବନ୍ଧା ଯାଇଛନ୍ତି, ବାନ୍ଧୁଛନ୍ତି ଚୁନରା ସେବକ ଅକ୍ଷୟ ଦଣ୍ଡରେ। ପତାକାକୁ ଅଗ୍ରଭାଗକୁ ସେ ବାନ୍ଧି ଦେଉଛନ୍ତି। ପତାକାର ଅଗ୍ରଭାଗକୁ ବାନ୍ଧିଦେବା ଅର୍ଥ ପତିତ ପାବନ ବାନା ସୁରକ୍ଷିତ ଭାବରେ ରହିବ। ଉପରେ ଭାଗରେ ତ ପବନ ହେଉଛି, ଧୀରେ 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 ଅକ୍ଷୟ ଦଣ୍ଡ ଅନନ୍ତ ଆକାଶ, ଅନନ୍ତ ଆକାଶକୁ ଚୁମ୍ବନ କରି ତାଙ୍କର ପତିତ ପାବନ ବାନା ଉଡୁଛନ୍ତି। ପତିତ ପାବନ ବାନା ପ୍ରଭୁଙ୍କର। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମେ ବସିଅଛ ପ୍ରଭୁ, ବିପତ୍ତି ପଡୁଛି ଦକା। ନୀଳଚକ୍ରକୁ ଚାହିଁ ଅନେକ ଉତ୍କଳୀୟ କବି ମାନେ ମଧ୍ୟ ଲେଖିଛନ୍ତି। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି, ପତିତ ପାବନ ନାନା ନାମଟି ଯାର ନା। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ଆସ ଆସ ବୋଲି ପାତକୀ ମାନକୁ ଡାକୁଅଛି ପରା ସଙ୍ଗାତ ଅନା, ନେତ ଧ୍ୱଜା ଭର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବ ଯାତନା। ଉଡ଼ାଉଛନ୍ତି ସିଏ ପତିତ।